ନିଦ ଥିଲା ମୋତେ। ତାପରକୁ ଇଟଲି ତରକାରୀ ଧରି ପଳେଇ ଆସିଛନ୍ତି ଆଉ ମୋତେ ଖୋଉଛନ୍ତି, ମୁଁ ଖାଉଛି। ତାପରେ ରେଡ଼ି ଟିକେ ହେଇକି ବାହାରିବାର ଅଛି, ଯେମିତିକି ସୁଟ୍ ଅଛି ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ। ମୁଁ ତ ଆପଣମାନଙ୍କୁ କହିନଥିଲି, ମାନେ ନିଶ୍ଚିତ କହିନଥିବ, ମୁଁ ଜାଣିଛି ଭୁଲି ଯାଇଥିବ। ତ ବାହାରିବାର ଅଛି, ମୁଁ ତାପରେ ଟିକେ ଫ୍ରେଶ୍ ହେବି, ଆଜ୍ ୟୁଜୁଆଲ୍ ମୋର ସ୍କିନ୍ କେୟାର ନେଇ ନେବି, ଦେନ୍ ବାହାରିବି। କାହିଁକି ସୁଟ୍ ପାଇଁ ଗଲା ପୂର୍ବରୁ ନିଜର କେୟାର ନେବା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ସୋ ଏବେ ରେଡ଼ି ହେଇଗଲି ମୁଁ, ଆଉ ସବୁ ମାଲୁନ ବି ରେଡ଼ି ହେଉଛନ୍ତି। କିଛି ନାହିଁ, ନର୍ମାଲ୍ ଖାଲି ଏବେ ବାହାରିକି ଯାଉଛୁ ସେଇଠିକୁ। ତ ସେଇଠି ଗଲା ପରେ
ସେଠି ତ ମେକଅପ୍ ବଗେରା ସବୁ ୟୁଜ୍ ହେବ, ସୋ ମୁଁ ବାସ୍ ହାଲକା ମଇଶ୍ଚରାଇଜର୍ ଆଉ ଯେମିତି ଦେଖିଥିଲେ ଆପଣମାନେ, ସ୍କିନ୍କୁ କ୍ଲିନ୍ କରିନେଇଛି, ମଇଶ୍ଚରାଇଜର୍ ହାଲକା, ଦେନ୍ ଲିପ୍ ଲାଇନର୍ ଆଉ ଲିପ୍ ବାମ୍, that's ଇଟ୍। ଆଉ ମୋତେ କିଛି ଅଧିକା ନାହିଁ, ପରଫ୍ୟୁମ୍ ଟିକେ ପକେଇଛି, ସରିଲା।
ସୋ ଚାଲ ବାହାରିବା ଏବେ। ବାହାରିଗଲା ପରେ ମୁଁ ଯାଇକି ପହଞ୍ଚିକି ଦେଖାଉଛି ଏଇଠି କିଏ କିଏ ଆସିଛନ୍ତି, କ'ଣ ସବୁ ଆଜି ପ୍ରୋଗ୍ରାମ୍ ହେଉଛି, କେମିତି ହେଉଛି।
ଡ୍ରେସଟା କେମିତି ଲାଗୁଛି ସମସ୍ତେ କହିବେ, କାହିଁକି ମୁଁ ଚଏସ୍ କରିଛି।
Thank you.
Transfer proof lip colour ପାଇବା ବହୁତ ହି କଷ୍ଟ, ଯେଉଁଟାକି ଆପଣଙ୍କ ଲିପ୍କୁ ଶୁଖାଇବନି, ତା ସହିତ ହାର୍ମଫୁଲ୍ କେମିକାଲ୍ସରୁ ପ୍ରୋଟେକ୍ଟ କରିବ। Introducing Mamaearth's Hydra Matte Crayon Transfer Proof Lipstick, ଯାହାକି ସାତଟି ସେଡ୍ସରେ ଆଭେଲେବଲ୍ ଅଛି, ଯେଉଁଥିରେ କି ଅଛି argan oil and hyaluronic acid। Argan ଅଏଲ୍ରେ ରହିଛି ଭାଇଟାମିନ୍ ଇ ଆଣ୍ଡ ଡି, ଯାହାକି ଲିପ୍କୁ ମଇଶ୍ଚରାଇଜ୍ କରିଥାଏ। ହାଇଲୋରୋନିକ୍ ଏସିଡ୍ ଲିପ୍ସକୁ ସପଲ୍ କରିବା ସହିତ ହାଇଡ୍ରେସନକୁ ଲକ୍ କରିଥାଏ। ଏହି ଲିପଷ୍ଟିକ୍ ଗୁଡ଼ିକ water proof and transfer proof, ଯାହାକି 12 ଘଣ୍ଟାର ହାଇଡ୍ରେସନ୍ ଦେବା ସହିତ 12 ଘଣ୍ଟା ପର୍ଯ୍ୟନ୍ତ ଲିପ୍ରେ ଷ୍ଟେ କରିଥାଏ। ହାଇଡ୍ରାମେଟ୍ କ୍ରେୟନ୍ ଲିପଷ୍ଟିକ୍ ବହୁତ ହି ଲାଇଟ୍ ୱେଟ୍ ଏବଂ ୱାନ୍ ଷ୍ଟ୍ରୋକ୍ରେ ଆପ୍ଲିକେସନରେ ସବୁଠୁ ସୁନ୍ଦର କଲର୍ ମଧ୍ୟ ଦେଇଥାଏ। And I'm using this napkin to show the lipstick doesn't come off and you can wear this on daily basis. And ମୁଁ ଯେମିତି କହିଲି, ଏଇଟା ସେଭେନ୍ ସେଡ୍ସରେ ଆଭେଲେବଲ୍ ଅଛି। ମୁଁ ଆପଣଙ୍କୁ କଲର୍ ସ୍ୱାଚ୍ କରିକି ମଧ୍ୟ ଦେଖେଇ ଦେଉଛି। ଏସବୁ ବହୁତ ସୁନ୍ଦର ସୁନ୍ଦର ସେଡ୍ସରେ ଆଭେଲେବଲ୍ ଅଛି। ୱିକଲି ଆପଣ ଗୋଟେ ଗୋଟେ ୟୁଜ୍ କରିପାରିବେ, ଯେମିତି ଲିଚି ପିଙ୍କ ମଣ୍ଡେରେ, ମ୍ୟାକ୍ରନ୍ ପିଙ୍କ ଟ୍ୟୁଜଡେରେ, berry red Wednesday, passion fruit Thursday, cappuccino brown Friday, cafe latte brown Saturday, raspberry red Sunday। ତା ସହିତ ମୁଁ ଯେମିତି ସବୁବେଳେ କହି ଆସିଛି, ଆପଣ ଯଦି ମାମା ଆର୍ଥର ପର୍ସନାଲ ଆପ୍ଲିକେସନ କିମ୍ବା ୱେବସାଇଟ୍ରୁ ପରଚେସ୍ କରୁଛନ୍ତି, ତାହେଲେ ମୋ କୁପନ୍ କୋଡ୍ ୟୁଜ୍ କରିବେ, which is Somalin2023। ତାହେଲେ ଆପଣଙ୍କୁ ଫ୍ଲାଟ୍ 20% ଅଫ୍ ମିଳିବ। ଆଉ ଏଇଟା କେବଳ ମାମା ଆର୍ଥର ଅଫିସିଆଲ ୱେବସାଇଟ୍ ଆଉ ଆପ୍ଲିକେସନ ହିଁ ଆପ୍ଲିକେବଲ୍ ମୋର କୁପନ୍ କୋଡ୍। ତା ସହିତ ମାମା ଆର୍ଥର ସମସ୍ତ ପ୍ରଡକ୍ଟ ଅଫଲାଇନ୍ ଷ୍ଟୋରରେ ମଧ୍ୟ ମିଳୁଛି ଆଣ୍ଡ ଆମାଜନ, ନାଇକା, ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍। ଆପଣ ସେଠୁ ମଧ୍ୟ ପରଚେସ୍ କରିପାରିବେ। ଯଦି ଆପଣମାନେ ମାମା ଆର୍ଥର ୱେବସାଇଟ୍ରୁ କିଛି ପରଚେସ୍ କରୁଛନ୍ତି, ତାହେଲେ ସେମାନେ ଆପଣଙ୍କର ଅର୍ଡରକୁ ଲିଙ୍କ କରିବେ ତାଙ୍କ ୱେବସାଇଟ୍ରେ ଆପଣଙ୍କର ନାଁରେ ଗୋଟେ ଟ୍ରି ପ୍ଲାଣ୍ଟ କରିବାକୁ, ଯାହାକୁ ଆପଣ ଟ୍ରାକ୍ କରିପାରିବେ ଆପଣଙ୍କ ଅର୍ଡର ଦ୍ୱାରା। By 2025, Mamaearth is aiming to plant 1 million trees as part of this initiative. Ready ହେଇକି ଏବେ ଆମେ ବାହାରିଲୁ, ଗାଡ଼ି ବି ଆସିଗଲାଣି ତଳକୁ, ତ ଯିବା ଚାଲ। ଯାଇକି ଆମେ ସେଠି ପହଞ୍ଚିଯାଉ, ତାପରେ ଆପଣମାନଙ୍କୁ ଦେଖାଉଛୁ କିଏ କିଏ ଆସୁଛନ୍ତି, କ'ଣ ହେଉଛି, କ'ଣ ଇଭେଣ୍ଟ। ଆକ୍ଚୁଆଲି ଆମେ ବି ଏତେ ପ୍ରପରଲି ଜାଣିନୁ, ବଟ୍ ଏତିକି ଜାଣିଛୁ ଭ୍ୟାଲେଣ୍ଟାଇନ୍ ଡେର କିଛି ଇଭେଣ୍ଟ ହେଉଛି, ସୋ we are invited। ତ ଚାଲ ଆଗେ ଯିବା, ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଆମେ ଆସି ପହଞ୍ଚିଗଲୁ ଏବେ ରିସର୍ଟରେ। ମୁକେଶ ମେକଅପ୍ ନେଉଛନ୍ତି, ନିଶ୍ଚିତ ଏଠି ବସୁଛନ୍ତି। ବାହାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇଟା ହେଉଛି ରିସର୍ଟଟା। ଏଇଠି ଆଉ ଫିଷ୍ଟ ବଗେରା ବି ଚାଲିଛି କେଉଁମାନଙ୍କର ସବୁ। ଆଉ ଆମର ବାହାରେ ଆଉଟସାଇଡ଼୍ରେ ସବୁ ପ୍ଲାନ୍ ହେଇଛି ସୁଟ୍ର। ଏମିତି ଅଛି ଏଗୁଡ଼ା ସବୁ ରୁମ୍ସ। ଆମର 204 004 ଥିଲା। ହଁ, ଏଇଟା। ଏଇଥିପାଇଁ ସବୁ ଏସବୁ ଜିନିଷ ଉପରେ ଭରସା ନଥାଏ।
ଆଉ ଟିକେ ଟିକେ ହବ ଆଉ, ଜଷ୍ଟ ଖାଲି ଇଏ ଲାଗିଲା।
ମାନେ ଆମର କି ଏମିତି ଦୁଇ ଜଣଙ୍କର ବହୁତ ହି ଜ୍ୟାଦା ଗ୍ୟାସ୍ ପ୍ରୋବ୍ଲେମ୍, ନ ଖାଇଲା ମାନେ
ବେଶୀ ଟାଇମ୍ ଭୋକିଲା ରହିଗଲା ମାନେ ସରିଲା।
12:30 ବେଳେ ଖାଇଦେବା।
ହଁ, ନାଇଁ, ଆମର 2ଟା ଭିତରେ।
2ଟା ଭିତରେ।
1ରୁ 2ଟା।
ହବନି।
ଏଇ ପ୍ରୋଗ୍ରାମ କଲାବେଳେ ତ ଆମେ 3ଟାରେ ଖାଇଛୁ, 3:30 ବେଳେ, 4ଟାରେ ଖାଇଛୁ।
ଯେଉଁମାନେ ରେଗୁଲାର ନା ଅଭ୍ୟାସ ହେଇଗଲାଣି।
ଏଇ ପ୍ରୋଗ୍ରାମ ପରେ ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ।
ହଁ, ହବ ଅବଭିୟସ୍ କଥା।
ବେଶୀ ଇଏ ହେଲେ ଗ୍ୟାଷ୍ଟ୍ରିକ୍ ହେଇଯିବ।
ଦେହ ପାକୁ ଜଗିବ ନା, ବଞ୍ଚିଲେ ତ ନିଜେ କାମ କରିବ। ଲିପଷ୍ଟିକ୍ ବଗେରା ଲଗେଇନି, ସେ ବି ଲାଗିବ, ସବୁ ଅଛି। ଆହୁରି ମୁଁ ଫୁଲ୍ ରେଡ଼ି ହେଇନି, ମୋତେ ଭୋକ ଲାଗିଲାଣି ଆଉ କିଛି।
ଖାଇବା ଆସିଗଲା ଆମର ବିରିୟାନୀ।
ଆଉ ମ୍ୟାଡ଼ାମକୁ ପ୍ରବଳ ଭୋକ, ମୋତେ ବି ଭୋକ।
ଦେଖାଯାଉନି।
ଖାଇଦେବା ଫଟାଫଟ।
ମୁଁ ଅଳ୍ପ ଖାଇଥିଲି ନା ସକାଳେ।
ହଁ, କେହି ଖାଇ ବି ନଥିଲେ ଆମେ ଠିକ୍ ସେ ନା। ଆଉ ଖାଇଦିଅ, ଖାଇଦିଅ। ଯାଉଛି ଏବେ ସୁଟ୍ ହବ।
ଓକେ, କଟ୍। ଚલો, ଆଉ ଗୋଟେ ଦିଅନ୍ତୁ ଦେଖି, ଆଉ ଗୋଟେ ଦେଖି। Okay, cut. Okay, cut.
କହୁଛି ରହି।
Cut, cut.
କଥା କେହି ଶୁଣୁ ବି ନାହାନ୍ତି।
ଯିବା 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 again. Okay, cut. Okay.
So finally, Love Promise Story. Get ready. So finally, Love Promise Story. Somalin ଆଉ ନିଶିତ ଭାଇଙ୍କୁ ଆମେ welcome କରୁଛୁ। ବାଇ ଦ we, Somalin ଆଉ ନିଶିତ ଭାଇ ଆଣ୍ଡ ଆମ ଭିଉଅର୍ସ ମାନଙ୍କୁ କହିବା ପାଇଁ ଚାହିଁବି, ଏଠି ଆମେ ଆମ ଦର୍ଶକମାନଙ୍କ ପାଇଁ ରଖିଛୁ ଲଭ୍ ଡେଫିନେସନ୍। ମାନେ ଲଭ୍ର ସଂଜ୍ଞା ତ ସବୁବେଳେ ବଦଳୁଥାଏ, କିନ୍ତୁ ବଦଳୁଥିବା ସଂଜ୍ଞା ଭିତରେ ଆପଣ ଦୁଇ ଜଣଙ୍କର ସିମିଲାରିଟି କାଫି ଅଛି। ତ ସେମିତି ମୁଁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେବି, ସେ ଇନଫର୍ମେସନ୍କୁ ନେଇକି ଆପଣ ନିଜର ଏକ୍ସପିରିଏନ୍ସକୁ ଆମ ସହିତ ସେୟାର କରିପାରିବେ।
ଯିଏ ମତେ ବୁଝିପାରୁଥିବ।
କିନ୍ତୁ ହଁ, ଆଉ ଗୋଟେ କଥା ଆପଣ ବି ଜାଣିଲେ ମାନେ ସକ୍ ହେବେ, ସିଏ ଯାହା ତ ଚାହିଁଲେ ଚାହିଁଲେ ଚାହିଁଲେ, କିନ୍ତୁ ଯୋଉ କହନ୍ତିନି ବେହେଡ଼ା ଦାନ୍ତରୁ ହିଁ ତାଙ୍କ ଦି ଜଣଙ୍କର chemistry ଆହୁରି ବଣ୍ଡିଂ ବଢିଗଲା।
That's true, that's true, that's true.
Right, because smile କୁ ଦେଖିକି ଫାର୍ଷ୍ଟ ହିଁ ଭାବିଲେ ଯେ ନାଇଁ, लड़के में कुछ दम तो है भाई।
ମୋର ଡାହାଣ ପଟେ ଯେମିତି ଭେଡ଼ା ଦାନ୍ତ ଅଛି, ତାଙ୍କର ବି ସେମ୍ ଅଛି। ମୁଁ ଥରେ ଟ୍ରାଏ ଦବା ଠିକ୍ ଅଛି ନା ନାହିଁ ପୁଅଟା, କାଳେ ସେମିତି ହେଇଥିବ। ତାପରେ ମେନଲି ଆମ ଦି ଜଣଙ୍କର ଜୋଡିଆକ୍ ସାଇନ୍ ବି ମିଶିଗଲା। ଦେନ୍ ମୁଁ ଭାବିଲି କି ଟିକେ କଥା ହବା, ଆଗକୁ ବଢ଼ିବା। ତାପରେ ବହୁତ ଜିନିଷ ପଚାରିଲି ଏମିତି, ତମେ ଏଇଟା କର, ତମେ ଏଇଟା କର। ସିଏ ମୋତେ ପଚାରିବା ପୂର୍ବରୁ ମୁଁ ବହୁତ ଜିନିଷ ପଚାରିଲି।
Then coming to my next question, but ତା ପୂର୍ବରୁ କହିବି ନିଶିତ ଭାଇ, କୋଉଟା କୋଉଟା?
ମୋର ଆକ୍ଚୁଆଲି ମୁଁ ବହୁତ ସ୍ପୋର୍ଟି, ତ ମୁଁ ଦୁଇଟା ଗେମ୍ ବେଶୀ ଭଲ ପାଏ ଖେଳିବା ପାଇଁ। ଗୋଟେ ହେଲା କ୍ରିକେଟ୍, ଗୋଟେ ଫୁଟବଲ।
ଆପଣ କ'ଣ ଲେଖିଛନ୍ତି? ଫୁଟବଲ। କ୍ରିକେଟଟାକୁ ମିସ୍ କରିଛନ୍ତି 50।
କୋଉ part?
ତାହେଲେ ଅଧା ଅଧା ମାର୍କ ମାଇନସ୍। ଓକେ, ଛାଡ଼ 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 ଛାଡ଼, ଚલો, ଏକ ମାର୍କ ଦିଆ।
ହଁ।
ନିଶିତଙ୍କ ସ୍କୁଲ ନେମ୍, ମାନେ ଲଲ୍ଲୁ, ମଲ୍ଲୁ, ଗୋଲୁ କ'ଣ ଡାକନ୍ତି ସାଙ୍ଗମାନେ, ଚିଡ଼ାନ୍ତି କୋଉ ନାଁରେ? ନିଶିତ ଭାଇ, କୋଉ ନାଁରେ ଡାକନ୍ତି? ୱେଟ୍ ୱେଟ୍, ସୋମାଲି ସବୁ ଲେଖିଦେଲ ତ? ଓକେ, କ'ଣ ଡାକନ୍ତି କୁହନ୍ତୁ। ୱେଟ୍ ୱେଟ୍ ୱେଟ୍, ଆପଣ ଦେଖିକି କୁହନ୍ତୁ।
ଆଚ୍ଛା।
କ'ଣ ଡାକନ୍ତି?
ସୋ ମୋତେ ଚିଡ଼ାନ୍ତି ଆକ୍ଚୁଆଲି, ମୁଁ ବହୁତ ହାଇଟ୍ ମାନେ ଥିଲା ମୋର, ତ ଡେଙ୍ଗା ଥିଲି, ଡେଙ୍ଗୁ ଗୀତ କରିକି ଡାକି ପାରନ୍ତି, ସାର୍ ଡାକିଦିଅନ୍ତି, ତ ସେଥିପାଇଁ ପିଲାମାନେ ବି ଚିଡ଼େଇ ଦିଅନ୍ତି।
ଆପଣ କ'ଣ ଲେଖିଛନ୍ତି? ବାପୁନ।
ଏଇଟା ନର୍ମାଲ ନେମ୍।
ତାହେଲେ ଗଲା। ନା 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 ନା, ଏଇଟା ଆମେ ମାର୍କ ଦେଇପାରିବୁନି। Then coming to my next question, ଯୋଉଟା ହଉଛି ନିଶିତଙ୍କର ଫେଭରେଟ୍ ଫରେନ୍ ଡେଷ୍ଟିନେସନ କୋଉଟା? ଆଉଟ୍ ଅଫ୍ କଣ୍ଟ୍ରିରେ ତାଙ୍କ ଫେଭରେଟ୍ ଡେଷ୍ଟିନେସନ କୋଉଟା? ଏଇଟା ଆଗ ଲେଖନ୍ତୁ ପ୍ଲିଜ୍। ସରିଲା? ଏତେ ଫାଷ୍ଟ ଲେଖିଲେ ମାନେ ଏତେ ଫାଷ୍ଟ।
ବହୁତ ସାରା ଅଛି ଆମ ଦି ଜଣ।
ନାଇଁ ନାଇଁ, ଆଗ ତମେ ଗୋଟେ ଡେଷ୍ଟିନେସନ ନାଁ ଲେଖ। ଦି ଜଣ ନାଁ ମାନେ ଲେଖିଲେ ଫେଭରେଟ୍ ସ୍ପେସ୍, ଆମେ ପାଗଳ ହେଇଯିବୁ। ସପୋର୍ଟେଡ୍ ବାय ସୁନୋ ସୁନାୱା। ସୋମାଲି ନାୟକ, ନିଶିତ ଭାଇ, ଯେତେବେଳେ ବି ପ୍ରେମ ପାଇଁ ମହାଭାରତ ହୁଏ, ସେତେବେଳେ କିଏ କିଏ ମଜା ନିଅନ୍ତି ତ ଆଉ କାହାକୁ ସଜା ଭୋଗିବା ପାଇଁ ପଡ଼େ। ବଟ୍ ଷ୍ଟିଲ୍ ମଜା ଆପଣ ନେବେ ନା ସଜା ଆପଣ ନେବେ?
ମୁଁ ମଜା ନେବି।
ହଁ ନା ମ, ପୁଅମାନେ ମଜା ନେବେ, ଝିଅମାନେ ସଜା ନେବେ। ନିଶ୍ଚୟ ରାଇଟ୍ ନା ନାଇଁ?
ଯୁଗେ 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 ଲେଖା ହେଇ ଆସିଛି, ଝିଅମାନେ ମଜା ନିଅନ୍ତି, ପୁଅମାନେ ସଜା ନିଅନ୍ତି।
ଓହୋ, ମରିଗଲି।
କିଛି
ହଉ, ଯୋଉଠି ଆପଣ କହିଲେଣି ସେଠି ଆମକୁ ବି ସେଇ ହିସାବରେ କାମଟିକୁ କରିବା ପାଇଁ ପଡ଼ିବ। ଆପଣଙ୍କ ପାଇଁ ଆମେ ଗୋଟେ ରଖିଛୁ ବଢିଆ ସରପ୍ରାଇଜ। କ'ଣ କହିଲେ, ତା ଦେହରେ ଆମେ ତେଲ ଢାଳି ଦେଇଛୁ। ବାह!
ସରିଗଲା।
ଆପଣ ପଡ଼ିବେ, ଆମେ ଗଡ଼ିବା।
जोर का झटका हाय जोरों से लगा।
ଲଗା। ସୋ ଜୋର କା ଝଟକା ନବା ପାଇଁ ନିଶିତ ଭାଇ, all the very very best.
Thank
ଗୋଟେ କାମ କରେ, ଏମିତି ହଗ୍ କରିକି ଟିକେ ୱିଶ କରିଦିଅ ଧନ।
All the best, all the very best.
भाई, इज्जत रख लो आप। चलो सुनो भाई, भाई भाई, प्लीज भाई, आहिस्ता भाई, प्लीज, आहिस्ता आहिस्ता भाई।
नहीं ହବନି।
ଏ ଭାଇ।
ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ସେଟା ଆମେ ଦେଖେଇବୁ ପରେ। ଦେଖନ୍ତୁ, ଆଜି ଆପଣଙ୍କର କ'ଣ ଘଟଣା ଘଟିଛି, ପ୍ଲିଜ।
ଏଇଟା ବି ବିୟର କରିବ କିଏ?
ଏଇଟା ବିୟର କରିବ ମୋ ଭଉଣୀ ସୋମାଲି। ଚାଲ, କଣ ମ, ସ୍ୱାମୀ ଏତେ କଷ୍ଟ କରି ନିଶିତ ଭାଇ, ରେଡି?
ନା
ଚଲୋ।
ଟିକେ ଯାଅ।
ଭାଇ।
ନା ନା,
ଭାଇ, ଦୌଡ଼ିକି ଭାଇ, ପ୍ଲିଜ ଦୌଡ଼ିକି, ଭାଇ, ପ୍ଲିଜ ଦୌଡ଼ିକି, ଭାଇ, ପ୍ଲିଜ ଦୌଡ଼ିକି, ଭାଇ, ପ୍ଲିଜ ଦୌଡ଼ିକି, ଭାଇ, ପ୍ଲିଜ।
ତମେ ଯା, ଦୌଡ଼ିକି ଯା, ଯା, ସେ ଦୌଡ଼ି ପଳା। ହଁ। ଯଦି ଆଣିପାରିଲ ଆଣିପାରିଲ।
ତେଲିଆ ତେଲିଆ।
ତେଲ ପୁରା ଲାଗିବ।
ଏ ଭାଇ।
ଏଇ, ଆସିଯାଇଛି, ଆସିଯାଇଛି।
ନାଇଁ ମ୍ୟାଡ଼ାମ, ଆଉ ଥରେ ନେଇଯିବା। ଏଇ ଗୋଲାପ ଲଗେଇ ଦେ।
ରୋଲ କରିଥିଲୁ।
ସେ ପାଉଡର।
ସୁଟ୍ ସରିଲା ଆଉ ଏବେ ଆମେ ଦୁଇ ଜଣ ବାହାରିଲୁ।
ଅବସ୍ଥା ଖରାପ ହେଇଯାଇଛି ମୋର।
ନିଶିତ ତ ଏତେ ୱାର୍କଆଉଟ୍ କରିଦେଇଛନ୍ତି କି ସେଇଟା ଡ୍ରେସ୍ ବି ଫାଟିଗଲା।
ହଁ ୟାର, ବହୁତ ମାନେ କଷ୍ଟ ଥିଲା। ଆକ୍ଚୁଆଲି କ'ଣ ନା ଏତେ ତେଲ ପଡ଼ିଥିଲା, ଅବସ୍ଥା ଖରାପ ହେଲା। ଗୋଡ଼ ଉପରେ ଖାଲି ପାଦ, ସୁ ହେଇଥିଲେ ଚଢ଼ି ଯାଇଥାନ୍ତି ମୁଁ। ଗ୍ରିପ୍ ଟିକେ ଧରି ଦେଇଥାନ୍ତା। ଖାଲି ପାଦରେ ସେ ଚଟ ଚାଟ ଖସି ଯାଉଥାଏ ଖାଲି।
ବହୁତ ତେଲ ପକେଇ ଦେଇଥିଲେ ତାଙ୍କ ପାଇଁ, ବହୁତ ତେଲ।
ଦେଖ, ତମେ ଖୁସି ହବ, ତମକୁ କେତେ କଷ୍ଟ କରି ଆଣିଲି, ହାର ମାନିନି।
ନାଇଁ, ମୁଁ ସେଇଟା ମୁଁ ଜାଣିଥିଲି ତମେ କରିଦେବ ମୋ ପାଇଁ କିଛି ବି।
କଣ ଏଟା କୁହନ୍ତି, ଡର କେ ଆଗେ ଜିତେ।
କିଛି ବି କରିଦେବ, ସେଇଟା ମୁଁ ଜାଣିଛି। ସେଇଟା କନଫିଡେନ୍ସ ମୋର ଅଛି ସେତିକି ତମ।
ତେଲ ଫେଲ ହେଇ ଆଣ୍ଠେଇ ଫାଣ୍ଠେଇ ପଡ଼ିକି ହାତ ଫାତ ମାଡ଼ ହେଇଯାଇଛି।
ନିଶ୍ଚିତ କିନ୍ତୁ ଗୋଟେ ଜିନିଷ ଭଲ କି ଲାଇକ୍ ସେ ଯଦି ମୋ ପାଇଁ କିଛି କରିବାକୁ ଥିବ, ସେ କୋଉ ଜିନିଷର କେୟାର କରନ୍ତିନି କି କ'ଣ ମୋର ହେଇଯିବ କି କ'ଣ ସେଇ ଜିନିଷର care।
ଇଭେନ୍ ମୋ ସାର୍ଟ ଫାଟିଗଲା ପରେ ସେ ତମ ସାର୍ଟ, ହଁ ଫାଟି ତ ଚଳିବ, କିଛି ଅସୁବିଧା ନାହିଁ, କରିବି ଏଇଟା
ତ ଯିବା ନା, ତ ସେଇଥିପାଇଁ କି ମୁଁ କହିଲି।
ହବ, କ'ଣ ଅଛି।
ଚାଲ।
ଫାଟି ଦେଖି ଏମିତି ଫାଟି ହେଇଯିବ ପୁରା।
ଏ ଟାଇଟ୍ ଫିଟ୍ ପିନ୍ଧି ଦେଇଛନ୍ତି। ଯୋଉ କିଏ ଜାଣିଥିଲା ବି ଆକ୍ଟିଭିଟି ରହିବ ବୋଲି।
ଆରେ ମୁଁ ଥୋଡ଼ି ଜାଣିଛି ଏମିତି ଥୋଡ଼ି ନର୍ମାଲ ଆମେ ଭାବିଥିଲୁ କଣ ନର୍ମାଲ କିଛି ଗୋଟେ ଗେମ୍ ବଗେରା ହବ, ଖେଳ ସେ ପୁରା ମତେ ଦେଖିକି କସରତ କରିଦେଇଛନ୍ତି ପୁରା।
ବଗେରା କରିବେ।
ମୋର ଆଜି ପୁରା ୱାର୍କଆଉଟ୍ ହେଇଯାଇଛି ପୁରା ଆଜି, କାର୍ଡିଆକ୍ ସାର୍ଟ ଫାର୍ଟ ଫଟୋ ଦେଇଛି ପୁରା।
ଚାଲ।
ଡିନର ଆମର ଆଜି ପଳେଇ ଆସିଲା। ଏଇଟା ଆଉ କିଛି ଇଚ୍ଛା ହେଲାନି ଆଜି ଖାଇବା ପାଇଁ। ସୋ ଆମେ କ'ଣ କଲୁ ନା ନୁଡ଼ଲ୍ସ ଆଜି ମଗେଇଦେଲୁ ଟିକେ। ବହୁତ ଦିନ ହେଲା ନୁଡ଼ଲ୍ସ ବି ଖାଇନଥିଲୁ। ଆଉ ମ୍ୟାଡ଼ାମ୍ ଆମର ନିଦରୁ ଜଷ୍ଟ ଉଠିଲେ। ଓଇ, ଖାଇଦିଅ ଆଉ ଖାଇଦେବା, ଡିନର କରିଦେବା।
ଆକ୍ଚୁଆଲି ସବୁ ପାର୍ଟିସିପେଣ୍ଟସ୍ ମାନଙ୍କର ଶୋ ସରିଲା ପରେ ଏମିତି ସମସ୍ତଙ୍କୁ ନେଇକି ଗୋଟେ ଗୋଟେ ଶୋ ହେଇଥିଲା। ତ ସେଇଟା ସରିଲା ପରେ ଏଇଟା ଫିନାଲେ ଆମର। ଯେମିତି ଦେଖିପାରୁଥିବେ ସବୁ ପାର୍ଟିସିପେଣ୍ଟସ୍ ମାନେ ଗୋଟେ ଷ୍ଟେଜ୍ରେ। ସୋ ଏଇ ଶୋଟା ଆକ୍ଚୁଆଲି ତରଙ୍ଗ ମ୍ୟୁଜିକ୍ର ଲଭ୍ ପ୍ରମିସ୍, ଯେଉଁଟାକି ହେଇଥିଲା ଏସ୍ପ୍ଲାନେଟ୍ରେ। ଆମେ ସମସ୍ତେ ବହୁତ ଏନ୍ଜୟ କରିଥିଲୁ। ଆଣ୍ଡ ଆପଣମାନେ ଏଇ ଶୋଟା ଦେଖିପାରିବେ ଭ୍ୟାଲେଣ୍ଟାଇନ୍ ଡେରେ, ମାନେ 14th of ଫେବ୍ରେ 7ଟା ବେଳେ ତରଙ୍ଗ ମ୍ୟୁଜିକ୍ରେ, ମାନେ ସନ୍ଧ୍ୟା 7ଟାରେ। ତ ଏଇଠି ତ ମୁଁ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love. And Love Promise ଦେଖିବାକୁ କେହି ବି ଭୁଲିବେନି। ସମସ୍ତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା।